କାହିଁକି ପଢୁଛ, କାହିଁକି ବିଷ ପିଉଛ, ସେଥିରେ ତମର ଦୋଷ ନା ଆମ ଝିଅମାନଙ୍କର ଦୋଷ?
ଝିଅମାନଙ୍କର
ତମ ଲୋକମାନେ ବିଷ ପିଉଛ ବୋଲି ତ ସବୁରି ଜାଗାରେ ସରକାର ମୋ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ।
କୋଉଠି?
ଶୀର୍ଷରେ ବା, ସବୁରି ଜାଗାରେ ସରକାର ମୋ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ। ଆଉ ତମ ପରି ପୁଅମାନେ କିଛି ବି ଉପାୟ ନ ପାଇ ଗଡ଼ାନ୍ତି ନାରୀଙ୍କ ପଛରେ।
ଭୁଲ କହୁଛ ମ୍ୟାଡମ।
ଠିକଟା କଣ?
ଆରେ, ଓଡିଶାର ଝିଅ ତମେ ସୁନ୍ଦର ଦିଶୁଛ, ସାଲୁଆର ଶାଢୀ ଛାଡି କାନ୍ଦି ଏମିତି ଟୁ ପିସ୍ ପିନ୍ଧି ଅଧା ଦେଖେଇ ବୁଲୁଛ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ମୋ ଦେହ, ମୋ ଭବନ, ମୋ ପଇସା, ତମର କଣ?
ଆରେ, ତମରି ଭଳି ଝିଅ ମାନଙ୍କ ପାଇଁ ବା ଓଡିଶାଟା ଆମ ତଳି ତଳ ହବାକୁ ବସିଲାଣି। ଆରେ, ଓଡିଶାର ଝିଅ ତୁମେ ଲାଜ ପଳି ହୁଅ, ଏତେ ଷ୍ଟାଇଲ କାହିଁକି ମାରୁଛ? ହଁ।
ଇଚ୍ଛା।
ହଁ, ଯୋଉ ଓଠରେ ଜଗନ୍ନାଥଙ୍କ ନାମ ନବା କଥା, ସେଇ ଓଠରେ I love you କେଜାଣି ଆଉ କଣ କଣ କହୁଛ। ଛି ଛି, ଲାଜ ଲାଗେ ତମକୁ।
ତମକୁ ବହୁତ ଲାଜ ଅଛି।
ମାନେ?
ମତେ ଲାଗୁଛି ଭଗବାନ ଯେତେବେଳେ ଲାଜ ବାଣ୍ଟିଦେଲେ, ତମକୁ ଟିକେ ଅଧିକ ବୋଧେ ଦେଇଥିଲେ।
ନା, ନା, ନା।
ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢୀ।
ପଢିଛି?
ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତି ନାହିଁ ବା ଏମିତି ଫ୍ରକ୍ ପିନ୍ଧନ୍ତି ନାହିଁ, ପିନ୍ଧନ୍ତି କସ୍ତୁରୀ ଶାଢୀ। ସବୁ ଝିଅମାନେ ପ୍ରେମ କରନ୍ତି ନାହିଁ, ସଂସ୍କୃତିକୁ ଧରନ୍ତି ଜାବୁଡ଼ି।
ଆରେ, ତମେ ତା ଭିତରୁ କୋଉଟା?
ତମେ ଯୋଉଟା ଭାବୁଛ।
ସବୁଥିରେ ଫେରେ। ଆରେ, ସୁନ୍ଦରୀକ ତମେ ସୁନ୍ଦର ଦିଶିବ ସିନ୍ଦୁର ନାଇବ ଯେବେ।
ଆଚ୍ଛା।
ହୁଁ? ସୁନ୍ଦରୀକ ତମେ ସୁନ୍ଦର ଦିଶିବ ସିନ୍ଦୁର ନାଇବ ଯେବେ, ସେଇ ଦିନଠୁ ଅପେକ୍ଷା କରୁଛି, ଦେଖାଯାଉ ମୋ ଭାଗ୍ୟରେ ଆସୁଛି କେବେ।
ତମର ସେ ଭାଗ୍ୟ କେବେ ବି ଆସିବ କାହିଁକି ନା ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧୁଛି।
କାଇଁ, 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 କାଇଁ? ଆଚ୍ଛା, ଆଚ୍ଛା।
ସିନ୍ଦୁରକୁ ଭଲ ପାଏ ନାହିଁ ବୋଲି ଏଯାଏ ଟିକିଲି ପିନ୍ଧୁଛି। ତମେ ତ ତମେ, ପୁରୁଷ ଜାତିକୁ ଭରସା ନାହିଁ ବୋଲି ମୁଁ ଏଯାଏ ବାଡୁଅ ରହିଛି।
ହ୍ୟାଲୋ।
କଣ ହେଲା?
ପୁରୁଷ ମାନଙ୍କୁ ଭରସା ନାହିଁ, କାହାକୁ ମାଙ୍କଡ କୁକୁର ଭରସା ଅଛି ନା କଣ?
କାହିଁକି ନା କୁକୁର ମାନେ ତମଠୁ ବହୁତ ବିଛୁଆତି।
ମୁଁ କହିଲି
ସେଇଥିପାଇଁ କହୁଛି, ପୁଅ ମାନେ ସବୁ ବଡ ବିଛୁଆତି।
କଣ, କଣ?
ବଡ ବିଛୁଆତି ବା।
ପୁଅ।
ପୁଅ ମାନେ ସବୁ ବଡ ବିଛୁଆତି, ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ଗୋଟା ତୁଳସୀ ପତ୍ର, ତାକୁ ଖାଲି ସାରା ଜୀବନ କୁଣ୍ଡେଇ।
ହ୍ୟାଲୋ, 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 ସବୁ ଯାକ ମିଛ କଥା ଗୁଡା ଗପିବା, ତମ ଲାଜ ଲାଗୁନି ଟିକେ? ଆରେ ଭାଇ, ଆଜିକାଲି ଝିଅମାନେ ସବୁ ବାଇଡଙ୍କ ଫଳ, ଜାଣିଛନ୍ତି ନା ନାଇଁ? ଇଏ ଝିଅମାନେ ସବୁ ବାଇଡଙ୍କ ଫଳ, ମୋଟେ କରିବନି ପ୍ରେମ, କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ, ଭଜୁଥିବ ରାମ ନାମ। ଅଳ୍ପ ଦିନରେ ଭାଇରେ, ଅଳ୍ପ ଦିନରେ ଟିକେଟ କାଟିବ, ନ ରହିବ ତମ ସତ୍ତା। ଆଉ ଏମାନେ ଅଧା ବୟସରେ ବିଧବା ହେଇ ସରପଞ୍ଚକୁ ମାଗିବେ ବିଧବା ଭତ୍ତା। ଛି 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 ଛି।
ଆଚ୍ଛା, ଆମେ ତ ଯାଇକି ସରପଞ୍ଚକୁ ବିଧବା ଭତ୍ତା ମାଗିବା। ଆଚ୍ଛା, ତମେ କାହିଁକି ଏତେ ଖୁସି ହଉଛ?
ଅଧା ବୟସରେ ଧଳା ଶାଢୀ ପିନ୍ଧିଲେ ଭାଇ ଆମକୁ ଖରାପ ଲାଗିବ କି ନାଇଁ? ହଁ ନା ନାଇଁ?
ଉପରେ ଉପରେ।
ଦି ଚାରିଟା ଛୁଆର ମା ଲାଗୁଛି ନା ନାଇଁ?
ଆଚ୍ଛା, ତମର କଣ ଗଲା?
ମାନେ?
ଦି ଚାରିଟା ଛୁଆର ମା କିମ୍ବା 10 12ଟା ପିଲାର ମା।
ମୋର କିଛି ଯିବାର
ମନେ ମନେ ପୁରାପୁରି ମାନେ ହିରୋ ଆଉ।
ନିଶ୍ଚିତ।
ନିଜକୁ ଦେଖି ବୁଝିପାରୁନ ବୋଧେ।
ଟୋକା, ଟୋକା।
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
କଣ?
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ମତେ ଲାଗୁଛି ତମେ ପୁରାପୁରି ଚାରିଟା ପିଲାର ବୋପା।
ଜମା ଛାଡ଼ିବା। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଏଇ ଖୁସିରେ ଆପଣମାନଙ୍କୁ ଭେଟି ଦଉଛୁ ଓଡ଼ିଶାର ଘରେ ଘରେ ଚହଳ ସୃଷ୍ଟି କରିଥିବା ଓଡ଼ିଆ ରିମିକ୍ସ ମା।